କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ପଲାସ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଲାସ। ଦେଖନ୍ତୁ, ଏ ଗେଟ୍ର ସାମ୍ନାରେ କିପରି ଡ୍ରେନ୍ ତିଆରି ହୋଇଛି। କଚଡ଼ା, ଗୋବର, ଖତ, ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି। 227 ପିଲା ପାଠ ପଢ଼ୁଛନ୍ତି, 7 ଜଣ ଶିକ୍ଷକ। ଏହି ଦୁର୍ଗନ୍ଧ ସବୁଦିନେ ଶୁଙ୍ଘୁଛନ୍ତି। ଏ ଗେଟ୍ର ପାଖରେ ରୋଷେଇଶାଳା ଅଛି, ରୋଷେଇ ଗୃହ। ରୋଷେଇ 227 ପିଲା ପାଇଁ ରୋଷେଇ ହେଉଛି। ପିଲାମାନେ ଦୁର୍ଗନ୍ଧ ଶୁଙ୍ଘି ଶୁଙ୍ଘି ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏଥିପ୍ରତି ଶିକ୍ଷକ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିଛି ତାର ବ୍ୟବସ୍ଥା କରାଯାଉ। ପାଖରେ ପଞ୍ଚାୟତ ଅଫିସ୍ ଅଛି, ପଲାସ ପଞ୍ଚାୟତ ଅଫିସ୍। ଏଥି ନିମନ୍ତେ ପଲାସ ସରପଞ୍ଚଙ୍କ ଦୃଷ୍ଟି ମଧ୍ୟ ପଡ଼ୁ। ଏହା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ଆଶା ଓ ବିଶ୍ୱାସ। ଏ ଦୁର୍ଗନ୍ଧ ପରିବେଶରୁ କିପରି ମୁକୁଳିବେ ଚେଷ୍ଟା କରାଯାଉ। ସ୍ୱଚ୍ଛତା ଉପରେ ଭାରତ ଜୋର ଉଦ୍ୟମ କଲାବେଳେ ଏପରି ଦୁର୍ଦ୍ଦଶା ଅବସ୍ଥା। ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।